ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ଆସନ୍ତାକାଲିଠାରୁ +2 ଥିଓରି ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 3,72,000 ଛାତ୍ରଛାତ୍ରୀ। ବିଗତ ବର୍ଷଗୁଡ଼ିକର ବିଭ୍ରାଟ ଏଡ଼ାଇବାକୁ ବ୍ୟାପକ ପ୍ରସ୍ତୁତି। ବଜେଟ୍ରେ ଆୟକର ସ୍ଲାବ୍ ନ ବଦଳିଲେ ବି ବ୍ୟକ୍ତିଗତ କରଦାତା ପାଇବେ 4,44,000 ଟଙ୍କା ପର୍ଯ୍ୟନ୍ତ ଛାଡ଼। ଦେଖିବା କେମିତି ମିଳିବ ଏହି ସୁବିଧା। କେନ୍ଦ୍ର ବଜେଟ୍ ନେଇ ରାଜନୀତି। ଓଡ଼ିଶା ପ୍ରତି ଅବହେଳା ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଖଣ୍ଡନ। ଏବେଳେ କାଲି ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ଛାମୁଆ ସଂଗଠନ। ହିଣ୍ଡାଲକୋ, ସେସା ଷ୍ଟେରିଲାଇଟ୍ ଭଳି କମ୍ପାନୀ ସହିତ ହୋଇପାରେ ଜଏଣ୍ଟ ଭେଞ୍ଚର ବାତିଲ। ଓଏମ୍ସିର କାରଣ ଦର୍ଶାଅ ନୋଟିସ୍। ବଢୁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ ଜଣେ। ଜନସ୍ୱାସ୍ଥ୍ୟ ବିଭାଗ କହିଲା ଆତଙ୍କର କାରଣ ନାହିଁ। ନବକଳେବର ପାଇଁ ଦଇତାପତି କମିଟି ବିବାଦ ଜାରି। ତଦାରଖ କମିଟି ଅଧ୍ୟକ୍ଷ କହିଲେ ସମାଧାନ କରାଯିବ। ଦେଖିବା 1996ରେ ଶ୍ରୀ ସୁଦର୍ଶନଙ୍କ ଦାରୁ ସନ୍ଧାନ। ଏବଂ ବିଜେଡିର ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ ଆରମ୍ଭ। ବର୍ଷକୁ 2 ଲକ୍ଷ ୟୁନିଟ୍ ସଂଗ୍ରହ ଲକ୍ଷ୍ୟ ଦିଆଯିବ ଗରିବ ଏବଂ ଆବଶ୍ୟକ କରୁଥିବା ଅନ୍ୟ ଲୋକଙ୍କୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏଥର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗରେ ରେକର୍ଡ ସଂଖ୍ୟକ 3,72,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥର ପରୀକ୍ଷା ପାଇଁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଏବଂ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରାଯାଇଛି। ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଗତବର୍ଷ ଯୁକ୍ତ 2 ମୂଲ୍ୟାୟନରେ ତ୍ରୁଟି, ଏହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଗଣ୍ଡଗୋଳ। ଆଉ ତା ପୂର୍ବ ବର୍ଷ ପ୍ରଶ୍ନପତ୍ର ଲିକ୍। ଏବର୍ଷ ଏସବୁ ଏଡ଼େଇବାକୁ କଡ଼ା ପ୍ରସ୍ତୁତି। ରାଜ୍ୟର 230ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭର ଘଣ୍ଟାଏ ପୂର୍ବରୁ ହବ୍ରୁ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଏସବୁ ଉପରେ ନଜର ରଖୁଛି ସିସିଟିଭି। ପରୀକ୍ଷା ସୁପରିଚାଳନା ନେଇ କିଛିଦିନ ତଳେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି, ଉଚ୍ଚଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହିତ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସରେ ଆଲୋଚନା କରିଥିଲେ। ଏବର୍ଷ ପ୍ରଥମ କରି 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବ ମଧ୍ୟ ନିଜ ଟିମ୍ ସହ ପରୀକ୍ଷା କେନ୍ଦ୍ର ବୁଲିବେ।
କାଲି 9ଟା ସୁଦ୍ଧା ସେଇ ଏକ୍ଜାମିନେସନ୍ ସେଣ୍ଟରରେ ହବ୍ରୁ ପ୍ରଶ୍ନପତ୍ର ପହଞ୍ଚିଯିବ। ସେ ହବ୍ରୁ ଯେଉଁ ଯିବେ, ଯେଉଁ ଅବଜର୍ଭର ଯିବେ, ହବ୍ ଏବଂ କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ତାଙ୍କର ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ପରୀକ୍ଷା ଆରମ୍ଭ ହେବ ସକାଳ 10ଟାରେ। ଏହାର 15 ମିନିଟ୍ ପୂର୍ବରୁ ନିରୀକ୍ଷକ ଓ ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କ ସାମ୍ନାରେ ପ୍ରଶ୍ନପତ୍ର ଖୋଲାଯିବ। ପ୍ରତି ବିଷୟରେ 30 ମାର୍କ ସବଜେକ୍ଟିଭ ଓ 70 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ପ୍ରଥମ ଦିନ ବିଜ୍ଞାନ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହେବ। ବିଜ୍ଞାନ ଖାତା ଅନଲାଇନରେ ମୂଲ୍ୟାୟନ ହେବ। ତେଣୁ ବ୍ଲାକ୍ ବଲ୍ ପେନ୍ରେ ଉତ୍ତର ଲେଖିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀମାନେ ମଧ୍ୟ ପ୍ରସ୍ତୁତ।
ନର୍ଭସ୍ ତ ଲାଗୁଛି ଅବଭିୟସଲି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ +2 ଏକ୍ଜାମ୍ ଦେବୁ, ବହୁତ ଡର ଫିଲ୍ ହେଉଛି। ତଥାପି ପ୍ରିପାରେସନ୍ ବେଷ୍ଟ ରଖିଛି। କାଲି ଇଂଲିଶ ଏକ୍ଜାମ୍ ଦେଇଦେଉଛି, ସବୁ ଇଂଲିଶକୁ ବି ତ ନେଗ୍ଲେକ୍ଟ କରିହେବନି, ତ ତାକୁ ବି ଭଲସେ ପ୍ରିପାରେସନ୍ କରିଛି। ହୋପ୍ କରୁଛି ବେଷ୍ଟ ହେବ।
ତ ଭାବିବା ଯେ ଆମେ ଫାର୍ଷ୍ଟ ଏକ୍ଜାମ୍କୁ ଯେମିତି ଯଦି କନଫିଡେଣ୍ଟ କରିବା, ତାହେଲେ ସବୁ ଏକ୍ଜାମ୍ ଗୁଡ଼ା ଭଲ ହେବ। ଆଉ ମୁଁ ତ ଭାବୁଛି ଇଂଲିଶକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି ଏବଂ ଅନ୍ୟ ସବଜେକ୍ଟ ଯେହେତୁ ରହିଛି ମ୍ୟାଥ୍ସ, ଫିଜିକ୍ସ, କେମିଷ୍ଟ୍ରି, ଏସବୁ ଜିନିଷକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଆଉ ଆର ବର୍ଷ ଯେହେତୁ କୋଶ୍ଚିନ୍ ଟିକେ ଟଫ୍ ପଡ଼ିଥିଲା, ଆମେ ଭାବୁଛୁ, ସମସ୍ତେ ଏକ୍ସପେକ୍ଟ କରୁଛୁ ଯେ ନିଶ୍ଚିତ ଭାବରେ କୋଶ୍ଚିନ୍ ଭଲ ଭାବରେ ଆସିବ ଏବଂ ଆମେ ସମସ୍ତେ ଭଲ କରିବୁ ବୋଲି ଭାବୁଛୁ।
ସେପଟେ ଆସନ୍ତାକାଲିଠାରୁ ମଧ୍ୟ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଭୁବନେଶ୍ୱର ରିଜିଅନରେ ପ୍ରାୟ 60,000 ପିଲା ଏହି ପରୀକ୍ଷା ଦେବେ। Bureau report, OTV.
ଏଥର ବଜେଟ୍ରେ ବ୍ୟକ୍ତିଗତ ଆୟକର ଛାଡ଼ ସୀମା ଏବଂ ସ୍ଲାବ୍ ପରିବର୍ତ୍ତନ କରାଯାଇ ନଥିଲେ ବି ଜଣେ କରଦାତା ବର୍ଷକୁ 4,44,200 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ପାଇପାରିବେ। ଆସନ୍ତୁ ଦେଖିବା କେମିତି ପାଇବେ ଏହି ଆୟକର ଛାଡ଼।
An individual taxpayer can now get benefit up to rupees 4,44,200.
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2015-16 ବଜେଟ୍ରେ ଦେଇଥିବା ପ୍ରସ୍ତାବ ଅନୁଯାୟୀ ଆୟକର ନିୟମର ଧାରା 80C ଅନୁଯାୟୀ ଆୟକର ଛାଡ଼ ସୀମା 1 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାବାଦ 80CCD ଧାରା ଅନୁଯାୟୀ ନ୍ୟୁ ପେନ୍ସନ୍ ସ୍କିମ୍ରେ ଅତିରିକ୍ତ 50,000 ଟଙ୍କା ନିବେଶ କରି ଟ୍ୟାକ୍ସ ଛାଡ଼ ସୁବିଧା ପାଇପାରିବେ। ନିଜ ନାଁରେ ଥିବା ଗୃହ ଋଣ ବାବଦ ସୁଧ ଉପରେ ଆୟକର ଛାଡ଼ 2 ଲକ୍ଷ ଟଙ୍କା ରଖାଯାଇଛି। 80D ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ଉପରେ ଆୟକର ଛାଡ଼ 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ତା ସହ ଟ୍ରାନ୍ସପୋର୍ଟ ଆଲାଉନ୍ସ ବା ଯାତାୟାତ ଭତ୍ତା ବାବଦ ଆୟକର ଛାଡ଼ ମାସିକ 800ରୁ 1600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ବାବଦରେ ବାର୍ଷିକ ଜଣେ 19,200 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ପାଇପାରିବେ। ଏସବୁ ମିଶାଇଲେ ଜଣେ କରଦାତା ବାର୍ଷିକ 4,44,200 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ପାଇପାରିବେ।
1,50,000 ହେଉଛି 80C ଧାରା। ସେଇଥିରେ ଆପଣଙ୍କର ଯେଉଁ PF ଆସୁଛି, NSC ଆସୁଛି, PPF ଆସୁଛି, ଇନ୍ସୁରାନ୍ସ ଆସୁଛି, ୟାକୁ ଛାଡ଼ିଲେ 50,000 ଟଙ୍କା ଏକ୍ସଟ୍ରା ଗୋଟେ ଦେଲେ ପେନସନ୍ ସ୍କିମ୍ରେ ଯଦି ଲଗେଇବ ଆଉ 50,000 ଟଙ୍କା ମୁଁ ତୁମକୁ ଛାଡ଼ କରିବି। ହେଲ୍ଥ ଇନ୍ସୁରାନ୍ସ ଆପଣ ଯେଉଁ 80D ଧାରାରେ ହେଲ୍ଥ ଇନ୍ସୁରାନ୍ସ କରିବେ, ସେଇଥିରେ ସେ 25,000 କରିଦେଲେ 15ଟାକୁ। ଜଣକୁ ଯଦି 7 ଲକ୍ଷ ଟଙ୍କା ତାର ସାଲାରୀ ଇନକମ୍ ଅଛି, ସେ ଭିତରୁ ଏ 4,44,000 2,000 ଚାଲିଯିବ, 2,50,000 ବେସିକ୍ ଏକ୍ଜାମ୍ପସନ୍ ଅଛି, ହେଲେ 6,94,200 ଟଙ୍କା ତାର ନନ୍ ଟ୍ୟାକ୍ସେବଲ୍ ହେଇଗଲା, ଇନକମ୍ ଟ୍ୟାକ୍ସ ଲାଗିବନି। ଆଉ ରହିଲା କେତେ? 5,800। 5,800 ଉପରେ 10% ଟ୍ୟାକ୍ସ is equal to 580।
Senior ସିଟିଜେନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମା ଉପରେ ଆୟକର ଛାଡ଼ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ କରାଯାଇଥିବା ନିବେଶ ଉପରେ 80C ଧାରା ଅନୁଯାୟୀ ଆୟକର ଛାଡ଼ ମିଳିବ। ଏହି ଯୋଜନାରେ କନ୍ୟା ସନ୍ତାନ ପାଇଁ ଜମା କରାଯାଉଥିବା ପାଣ୍ଠି ଓ ଜମା ସୁଧ ଉପରେ ଆୟକର ଛାଡ଼ ମିଳିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ ପ୍ରସଙ୍ଗରେ ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଅଭିଯୋଗର ଜବାବ ରଖିବା ସହିତ କେଉଁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବଜେଟ୍ରେ ଅବହେଳା ଅଭିଯୋଗ ନେଇ ବିଜେଡିର ଛାମୁଆ ସଂଗଠନ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଇଛି।
କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଗତକାଲି କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି ଅଭିଯୋଗ କରିଥିଲେ ରାଜ୍ୟ ସରକାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବରେ କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନରେ ବର୍ଷକୁ ଓଡ଼ିଶାର ଭାଗ 24,416 କୋଟି ଟଙ୍କା, ଯାହାକି ତ୍ରୟୋଦଶ ଅର୍ଥ କମିଶନ ତୁଳନାରେ 15% ଅଧିକ। ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଛନ୍ତି, ଖଣି ନିଲାମରୁ 100% ଫାଇଦା ଓଡ଼ିଶା ପାଇବ। ସେହିପରି ନବକଳେବର ପାଇଁ ରାଜ୍ୟ ଦେଇଥିବା ପ୍ରସ୍ତାବ ଅନୁସାରେ ବ୍ୟବସ୍ଥା କରାଯିବ। ଆଉ କେଉଁ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରିଛି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଏକ ଯୁଗାନ୍ତକାରୀ ବଜେଟ୍। ଖଣି ନିଲାମୀରୁ 100% ପଇସା ସମ୍ବନ୍ଧିତ ରାଜ୍ୟକୁ ଯିବା, ଓଡ଼ିଶାକୁ ପଠେଇବା, ଇଏ ରାଜନୀତିକ ବିଦ୍ୱେଷ କହିବା ପାଇଁ କୁହାଯାଇପାରେ। ଇଏ ତଥ୍ୟ ଇଏ ଲୋକଙ୍କ ଆଗରେ ଅଛି, ତାଙ୍କ ପାଖରେ ଅନେଷ୍ଟି ଅଛି, ସେମାନେ କୁହନ୍ତୁ କୋଉ କୋଉ ଜାଗାରେ କେନ୍ଦ୍ର ସରକାର ଅବହେଳା କଲା। ଏବେ ନବକଳେବରର ବ୍ୟବସ୍ଥାରେ ଯୋଉ ଯୋଉ ଡିପାର୍ଟମେଣ୍ଟରୁ ଯାହା ଯାହା ଅପେକ୍ଷା ରଖିଛନ୍ତି ସେଇ ଅପେକ୍ଷାକୁ ପୁରା କରାଯିବ।
ଏପଟେ କେନ୍ଦ୍ର ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ କରି ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବେ ବିଜେଡିର ଛାମୁଆ ସଂଗଠନ।
ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ପାଇଁ କୌଣସି ବ୍ୟୟବରାଦ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଆମେ ଲଗାତାର ଭାବରେ ଦାବି ଉପସ୍ଥାପନ କରିଆସୁଛୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଦିଆଯାଇଛି। କେନ୍ଦ୍ର ସରକାରଙ୍କର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯିବ। 3 ତାରିଖ ଦିନ 32ଟି ଜାଗାରେ ସବୁ ଜିଲ୍ଲାପାଳଙ୍କର ସଦର ମହକୁମା ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପିପୁଲ୍ସ ଡେମୋକ୍ରେଟିକ୍ ପାର୍ଟି ପିଡିପି ନେତା ମୁଫ୍ତି ମହମ୍ମଦ ସଇଦ ଆଜି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥିସହିତ ନିର୍ବାଚନର ପ୍ରାୟ 2 ମାସ ପରେ ରାଜ୍ୟରେ ପିଡିପି ବିଜେପି ମେଣ୍ଟ ସରକାର ଗଠନ ହୋଇଛି। ପ୍ରଥମ ଥର ପାଇଁ ବିଜେପି ଜମ୍ମୁ Kashmir ସରକାରରେ ସାମିଲ ହୋଇଛି।
Allegiance to the Constitution of India, of State as
ମୁଫ୍ତିଙ୍କ ସମେତ ଆଜି 25 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ବିଜେପି ନେତା ନିର୍ମଳ ସିଂ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବେ। ନୂଆ ସରକାର ଶପଥ ନେବା ସହିତ ରାଜ୍ୟରେ 49 ଦିନ ଧରି ଚାଲିଥିବା ରାଜ୍ୟପାଳଙ୍କ ଶାସନର ଅନ୍ତ ଘଟିଛି। ଜମ୍ମୁରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରମୁଖ ଯୋଗ ଦେଇଥିଲେ।
I now request Shri Mufti
Mufti ଦ୍ୱିତୀୟ ଥର ପାଇଁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ 2002ରେ ସେ ପିଡିପି କଂଗ୍ରେସ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ।
allegiance to the Constitution of India.
Petrol O diesel ଦର ବୃଦ୍ଧିକୁ ନେଇ ଜୋର ଧରିଲା ରାଜନୀତି। ଏହି ନିଷ୍ପତ୍ତିକୁ ବିଜେଡି ଦୁର୍ଭାଗ୍ୟଜନକ କହିଥିବା ବେଳେ କଂଗ୍ରେସ କହିଛି ତୈଳ ଦର ବୃଦ୍ଧିରେ ଯଥାର୍ଥତା ନାହିଁ। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିଥିବାରୁ ଏହାର ପ୍ରଭାବ ଭାରତରେ ପଡ଼ିଛି। ସେପଟେ ତୈଳ ଦର ଏକାଥରେ 3 ଟଙ୍କା ବଢ଼ିବାରୁ ପକେଟକୁ ବାଧିବ ବୋଲି ଖାଉଟି କହିଛନ୍ତି।
ପେଟ୍ରୋଲ ଡିଜେଲ ଏକାଥରେ ବଢ଼ିଲା 3 ଟଙ୍କାରୁ ଅଧିକ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ଏହା ପ୍ରଭାବ ବୋଲି କହିଛନ୍ତି ତୈଳ କମ୍ପାନୀ।
ଏ ବର୍ଷ ଆରମ୍ଭରୁ ପେଟ୍ରୋଲ ଦର 5 ଥର ସଂଶୋଧିତ ହୋଇଥିବା ବେଳେ ଡିଜେଲ ଦର 4 ଥର ସଂଶୋଧିତ ହୋଇଛି। ତୈଳ ଦର ବୃଦ୍ଧିକୁ ଖାଉଟି ନାପସନ୍ଦ କରି ଏହା ପକେଟକୁ ବାଧିବ ବୋଲି କହିଛନ୍ତି।
ସବୁ ଜିନିଷ ରେଟ୍ ବଢୁଛି, ସେଇ ହିସାବରେ ତେଲ ବଢ଼ିଲେ ସବୁ ଜିନିଷ ରେଟ୍ ବଢ଼ିବ, ତ ଇନକମ୍ ମାନେ ଇନକମ୍ ବଢୁନି, ଏକ୍ସପେଣ୍ଡିଚର ବଢୁ ଚାଲିଛି। ଆଉ
ଏକାଥରେ 3 ଟଙ୍କା ଲେଖାଏଁ ବଢ଼ିବାଟା ଟିକେ ବହୁତ କାଫି ମାନେ ପକେଟକୁ କାଫି ମାନେ ପେନଫୁଲ୍ ହେବ। ଆଉ ନର୍ମାଲି କମିଲାକୁ 50 ପଇସା ଟଙ୍କାଟେ କମେ, କିନ୍ତୁ ଏକାଥରେ 3 ଟଙ୍କା ଲେଖାଏଁ ବଢ଼ିବାଟା it is really painful. Government should not do this.
Sudden petrol ରେଟ୍ରେ ବଢ଼ୋତ୍ତରୀ ଯେଉଁଥିରେ ହେଉଛି, ଆମେ ଲାଗୁନାହିଁ ଯେ ଆମ ପ୍ରେଜେଣ୍ଟଲି ଆଉ ଆମେ କିଛି ବି ସେଭିଙ୍ଗସ୍ କରିପାରିବା, କାହିଁକିନା ଆଜିକାଲି ମେନ୍ ଚିଜ୍ ହେଲା petrol and diesel for travelling charges.
ସେପଟେ ଦରବୃଦ୍ଧିକୁ ନେଇ ରାଜନୀତି ମଧ୍ୟ ଜୋର ହୋଇଛି। ବଜେଟ୍ ଦିନ ତୈଳ ଦର ବୃଦ୍ଧିକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ। କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି ଏ ସରକାର ଜନବିରୋଧୀ। ଅନ୍ୟପଟେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବାର ଏହା ପ୍ରତିଫଳନ।
ଏଥିରେ ଜଣାପଡୁଛି ଯେ ସରକାର ଜନସାଧାରଣଙ୍କ ବିରୋଧୀ ସରକାର ଅଟେ। ଏହାଦ୍ୱାରା ସମସ୍ତ ଜିନିଷର ଦରଦାମ ବୃଦ୍ଧି ପାଇବ ଏବଂ ଜନସାଧାରଣ ବହୁ ମାତ୍ରାରେ ହନ୍ତସନ୍ତ ହେବେ। ଜନସାଧାରଣଙ୍କୁ ଶୋଷଣ କରିବା ପାଇଁ ଏବଂ ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାରକୁ ଶୋଷଣ କରିବା ପାଇଁ ତେଲ ରେଟ୍ ବାରମ୍ବାର ବଢ଼ାଯାଉଛି। କିଛି ଯଥାର୍ଥତା ନଥିଲା ଏ ରେଟ୍ ବଢ଼ାଇବାର।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବଜେଟ୍ କାଲି ପ୍ଲେସ୍ କଲେ, ରାତିରେ ବଢ଼େଇ ଦେଲେ, ପେଟ୍ରୋଲ ଡିଜେଲ ବଢ଼ିଲା ଏବଂ ଅଏଲ୍ କମ୍ପାନୀମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଗରିବ ଲୋକଙ୍କୁ ବାଧିଲା ଭଳିଆ ସାଧାରଣ ସାମଗ୍ରୀ ଯାହା ତୈଳ ଦର ବୃଦ୍ଧି ହେଇଛି। ଏଇ ଦୁଇଟି କଥା ଦେଖିଲେ ମୁଁ ଭାବୁଛି ଏଇ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ପିପୁଲ ଫ୍ରେଣ୍ଡଲି ହେଇନାହାନ୍ତି, କର୍ପୋରେଟ୍ ଫ୍ରେଣ୍ଡଲି ବେଶୀ ହେଇଛନ୍ତି।
15 ଆଉ ମାସ ଶେଷ, ଏ ଦୁଇଟା ଆକାରରେ ପେଟ୍ରୋଲିୟମ ପ୍ରାଇସ୍ର ନୂଆ ପ୍ରାଇସ୍ ରିଜିମ୍ ଆସେ, ବଢ଼ିବ କିମ୍ବା କମିବ। ଶୀତ ଦିନ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ଟିକେ ବଢ଼େ, ସେ ପାଇଁ ଲାଷ୍ଟ ଦୁଇଥର ଟିକେ ବଢ଼ୁଛି। ଯେଉଁ ଅନୁମାନ ଅଛି ପୁଣି କମିବା ଆରମ୍ଭ କରିବ।
ଯାଜପୁରରୁ ଗୁଲାମ ଗସ୍, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହିଣ୍ଡାଲକୋ, ସେସା ଷ୍ଟେରିଲାଇଟ୍ ଭଳି କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରକୁ ବାତିଲ କରିପାରେ ଓଏମ୍ସି। ଏଥିସହିତ ରିଓ ଟିଣ୍ଟୋ ସହିତ ଥିବା ଜେଭିକୁ ମଧ୍ୟ ବାତିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଫଳରେ ଏସବୁ କମ୍ପାନୀର ମାଇନିଂ ପ୍ରୋଜେକ୍ଟ ଏବେ ଦୋଛକିରେ ଛିଡ଼ା ହୋଇଛି।
ସେସା ଷ୍ଟେରଲାଇଟକୁ ଓଏମସିର କାରଣ ଦର୍ଶାଅ ନୋଟିସ୍। ନିୟମଗିରି ବାବଦରେ ହୋଇଥିବା ଜଏଣ୍ଟ ଭେଞ୍ଚର ବା ଜେଭିକୁ କଣ ପାଇଁ ବାତିଲ କରା ନଯିବ ସେ ନେଇ ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। ସେହିଭଳି ହିଣ୍ଡାଲକୋ ସହ 2005ରେ ହୋଇଥିବା ଜେଭି ବାବଦରେ ମଧ୍ୟ ସୋ କଜ୍ ଜାରି କରିଛି ଓଏମସି। ଆଦିବାସୀଙ୍କ ବିରୋଧ ଯୋଗୁଁ ନିୟମଗିରିରେ ମାଇନିଂ ବିଳମ୍ବ ହୋଇଥିଲା। ବେଦାନ୍ତର ରିଫାଇନାରୀକୁ କଞ୍ଚାମାଲ ଯୋଗାଇବାକୁ ଓଏମସି ଷ୍ଟେରଲାଇଟ୍ ଇଣ୍ଡଷ୍ଟ୍ରିଜ ସହ ଏଗ୍ରିମେଣ୍ଟ କରିଥିଲା। ଯେହେତୁ ଜଙ୍ଗଲ ଏବଂ ଅନ୍ୟ କ୍ଲିୟରାନ୍ସ ହାସଲ କରିବା ମାଇଲଷ୍ଟୋନ ବିଳମ୍ବିତ ହୋଇଯାଉଛି, ତେଣୁ ଜେଭି ବାତିଲ ନେଇ ଓଏମସି ସୋ କଜ୍ ଜାରି କରିଥିବା ଜଣାପଡ଼ିଛି। ତେବେ ସେସା ଷ୍ଟେରଲାଇଟ୍ ମୁଖପାତ୍ରଙ୍କ କହିବା ଅନୁସାରେ ବିଳମ୍ବ ପାଇଁ ସେମାନେ ଦାୟୀ ନୁହନ୍ତି। ନୂଆ ଖଣି ଅର୍ଡିନାନ୍ସ ଅନୁସାରେ ଓଏମସି କେବଳ 26% ଅଂଶଧନ ଏକ ପ୍ରାଇଭେଟ କମ୍ପାନୀକୁ ଦେଇପାରିବ। ହିଣ୍ଡାଲକୋ ସହ କୋରାପୁଟର କୋଡିଂମାଳି ବାବଦରେ ଓଏମସି କରିଥିବା ଜେଭି ନେଇ ସୋ କଜ୍ ଜାରି ହୋଇଛି। ଅନ୍ୟପଟେ international mining company Rio Tinto ସହ ଓଏମସି ଆଗକୁ ବଢିବ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 20 ବର୍ଷ ପୂର୍ବେ 12,460 କୋଟିର ଆଇରନ୍ ଓର୍ ପ୍ରୋଜେକ୍ଟ ପାଇଁ ଉଭୟ ସଂସ୍ଥା ମଧ୍ୟରେ ଜେଭି ହୋଇଥିଲା। ଏନେଇ ରାଜ୍ୟ ତରଫରୁ କୌଣସି ପ୍ରକାର କମ୍ୟୁନିକେସନ ହୋଇନଥିବା କହିଛନ୍ତି ରିଓ ଟିଣ୍ଟୋ ଅଧିକାରୀ। Bureau report, OTV.
ରାଜ୍ୟରେ ପୁଣି ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ। ଆଜି ଭୁବନେଶ୍ୱରରେ ଜଣେ 34 ବର୍ଷୀୟା ମହିଳା ସ୍ୱାଇନ୍ ଫ୍ଲୁରେ ପ୍ରାଣ ହରାଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଏଯାଏଁ ରାଜ୍ୟରେ ମୋଟ 87 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 13 ଜଣଙ୍କଠାରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। 9 ଜଣ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ଆକ୍ଚୁଆଲି ସେ ଜଣେ ଆମର ଘରେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ 27 ତାରିଖରେ, ବହୁତ ସିରିୟସ୍ କଣ୍ଡିସନରେ ଆସିଥିଲେ। ସେ ତାଙ୍କୁ ପ୍ରଥମରୁ ହିଁ ଭେଣ୍ଟିଲେଟର ରଖାଯାଇଥିଲା ଆଉ ତାଙ୍କର ଆଜି ସକାଳ 11ଟା ବେଳେ ଡେଥ୍ ହେଇଛି। କିନ୍ତୁ ଏଇଭଳିଆ ଆମର ଯଦିଓ 87ଟି ଟେଷ୍ଟ କରାଗଲାଣି, ତା ଦେହରୁ 13ଟି ପଜିଟିଭ ବାହାରିଛି ଆଉ 4 ଜଣଙ୍କର ଡେଥ୍ ହେଇଛି। ଏଇଟା ଆକ୍ଚୁଆଲି ସିଜିନ୍ କମି କମି ଆସିଲାଣି, ଖରା ତାପମାତ୍ରା ବଢ଼ିଲାଣି, କାଲିକି ଇନଫେକ୍ସନଟା କଣ୍ଟ୍ରୋଲ ହେଇଯିବ।
ବିଜେଡି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ। ବର୍ଷ ତମାମ ରାଜ୍ୟବ୍ୟାପୀ ଏହି ଅଭିଯାନ ଚାଲିବ। ରେଡ୍କ୍ରସ୍ ସହିତ ସମନ୍ୱୟ ରକ୍ଷା କରି ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦଳୀୟ ନେତା କର୍ମୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ବିଭିନ୍ନ ସ୍ଥାନରେ କ୍ୟାମ୍ପ ଜରିଆରେ ବର୍ଷକୁ ପ୍ରାୟ 2 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଦଳ।
We in the Biju Janata Dal have decided to organize blood donation camps as a social service for the poor and the needy.
ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ ଏବଂ ଯେଉଁ ସହରାଞ୍ଚଳ ଏରିଆ ମାନଙ୍କରେ ଆକ୍ୟୁଟ୍ ସର୍ଟେଜ ରହୁଛି, ସେଠି ମଧ୍ୟ ଏହି ପ୍ରକାର ଅଭିଯାନ ନିଆଯିବ। ରୁରାଲ ଏରିଆରେ ପ୍ରତି ବ୍ଲକରେ, ପ୍ରତି ଇଏରେ, ସବୁଆଡ଼େ ଏହି ଅଭିଯାନ ଚାଲି ରହିବ।
ନବକଳେବର କମିଟି ଗଠନକୁ ନେଇ ଦୈତାପତି ନିଯୋଗରେ କନ୍ଦଳ। ଯାତ୍ରାକୁ ସୁରୁଖୁରୁରେ ସାରିବାକୁ ଦୈତାପତି ନିଯୋଗ ଏକ କମିଟି ଗଠନ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ନିଯୋଗର କିଛି ବରିଷ୍ଠ ସଭ୍ୟ। ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ।
ଫେବୃଆରୀ 14ରେ ରାଧାବଲ୍ଲଭ ମଠରେ ଇଏ ଥିଲା ଦୈତାପତି ନିଯୋଗର ସାଧାରଣ ସଭା। 1996 ଭଳି ଏଥର ମଧ୍ୟ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଥିଲା। ଲକ୍ଷ୍ୟ ଥିଲା ନବକଳେବର ପାଇଁ ସରକାର, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ସହ କମିଟି ସମନ୍ୱୟ ରକ୍ଷା କରିବ। କିନ୍ତୁ ଏହି କମିଟିକୁ ବିରୋଧ କରିଥିଲେ କିଛି ବରିଷ୍ଠ ଦୈତାପତି। ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର କମିଟି ସପକ୍ଷରେ ଥିବାବେଳେ ଏକ ନୂଆ କମିଟି ଗଠନ ଜିଦ୍ରେ ଅଟଳ ଅଛନ୍ତି ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ସ୍ୱାଇଁ ମହାପାତ୍ର।
କମିଟି ସ୍ୱାଗତ କରୁଛୁ, କିନ୍ତୁ ଯେଉଁ କମିଟି ହେବ ସେଟା ସମସ୍ତେ ମତ ନେଇ କମିଟି ହେବା ଉଚିତ। ଆମର ଯେତେ ଭାଇ ଆମର ଅଛନ୍ତି, ବରିଷ୍ଠ ଦୈତାପତି ଅଛନ୍ତି, ସମସ୍ତଙ୍କ ମନ ନେଇ ସମସ୍ତଙ୍କ ମତ ନେଇ କମିଟି କରିବେ। ଆଉ 5 ଜଣ ତ ବସିକି କମିଟି କଲେ ହେବନି।
ବିବାଦ ଆମ ଭିତରେ ସେମିତି କିଛି ନାହିଁ। କୌଣସି ଜଣେ ଦୁଇ ଜଣ ତାଙ୍କର ବ୍ୟକ୍ତିଗତ ଦୁଃଖ ଥିବ, ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ସେମାନଙ୍କୁ ମନେଇବା ପାଇଁ, କାରଣ ଆମର ହେଲା ଗୋଷ୍ଠୀଗତ ସେବା।
ନବକଳେବରରେ ମୁଖ୍ୟ ଭୂମିକା ନେବେ ଦୈତାପତି। ବନଯାଗ ଯାତ୍ରା ପାଖେଇ ଆସୁଥିବା ବେଳେ ନିଯୋଗରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପୂର୍ବତନ ଆଇନ ମନ୍ତ୍ରୀ ତଥା ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି କହିଛନ୍ତି, ବିବାଦ ସମାଧାନ କରାଯିବ।
ଯାହା ତାଙ୍କ ଭିତରେ ଯଦି କିଛି ବାଦ ବିବାଦ ଥାଏ, ସେ ତାଙ୍କର ଭାଇ ଭାଇର କଥା, ସେ ସବୁ ଜିନିଷ ସମାଧାନ ହେଇଯାଏ। ବର୍ତ୍ତମାନ ଯାହା ଦୈତାପତି ହେଉଛି, ମୋର ଆଶା ବିଶ୍ୱାସ ଇଏ ତ ଗୋଟେ ଗୋଷ୍ଠୀଗତ ସେବା, ଏଥିରେ କୌଣସି ବ୍ୟକ୍ତିଗତ କୌଣସି ଦୁଇଶା କାହା ଭିତରେ ରହିବା ଉଚିତ ନୁହେଁ।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବକଳେବରର ପ୍ରାରମ୍ଭିକ ପର୍ବ ବନଯାଗ ଯାତ୍ରାକୁ ଆଉ କିଛି ଦିନ ବାକି। ପୂର୍ବରୁ ଆପଣ ଦେଖିଥିଲେ 1996 ନବକଳେବର ପାଇଁ ସୁଦର୍ଶନଙ୍କ ଦାରୁର ସନ୍ଧାନ। ଆଜି ଦେଖିବା ଦାରୁ ଚିହ୍ନଟ ପରର ରୀତିନୀତି।
1996 ମସିହାରେ ନିଆଳି ମାଧବ ମନ୍ଦିର ନିକଟରେ ମିଳିଥିଲା ସୁଦର୍ଶନଙ୍କ ଦାରୁର ସନ୍ଧାନ। ଦାରୁ ଚିହ୍ନଟ ପରେ ହୋଇଥିଲା ଭୂମିଶୁଦ୍ଧି ପୂଜା। ରାତିରେ ନିର୍ଜନ ଜଙ୍ଗଲରେ ଦାରୁ ନିକଟରେ ଜଗି ରହିଥିଲେ ଦଇତାପତି। ପରଦିନ ସକାଳେ ଅଙ୍କୁରାରୋପଣ ପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। 2 ଦିନ ଧରି ଯଜ୍ଞ ଶେଷରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ନୃସିଂହ ମନ୍ତ୍ର, ହରିବୋଲ ହୁଳହୁଳି ଧ୍ୱନି ଏବଂ ଭକ୍ତଙ୍କ ଭାବବିହ୍ୱଳ ନୃତ୍ୟ ଗୀତ ସୃଷ୍ଟି କରିଥିଲା ଭକ୍ତିଭାବପୂର୍ଣ୍ଣ ପରିବେଶ। ଏହାପରେ ସାଙ୍କେତିକ ଭାବେ ସୁନା ଏବଂ ରୂପା କୁରାଢ଼ୀରେ ଦାରୁକଟା ଆରମ୍ଭ ହୋଇଥିଲା। ଦାରୁକୁ ଶ୍ରୀମନ୍ଦିରରେ ପହଞ୍ଚାଇବାକୁ କେନ୍ଦୁକାଠରେ ନିର୍ମାଣ କରାଯାଇଥିଲା ନୂଆ ଶଗଡ଼ି। ବନଯାଗ ଯାତ୍ରାର ଶେଷ ପର୍ବ। ଶଗଡ଼ିରେ ଲଦା ହୋଇ ଦାରୁ ଆସେ ଶ୍ରୀମନ୍ଦିର। ଲାଗି ରହିଥାଏ ଆଧ୍ୟାତ୍ମିକ ପରିବେଶ। Bureau report, OTV.
50 ଦିନ ଧରି ସିନେପ୍ରେମୀଙ୍କ ମନୋରଞ୍ଜନ କରିଆସୁଛି ଓଡ଼ିଆ ଫିଲ୍ମ ଇସ୍କ ତୁ ହି ତୁ। ଗତ ମକର ସଂକ୍ରାନ୍ତିରେ ରାଜ୍ୟର 60ରୁ ଅଧିକ ହଲ୍ରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ଫିଲ୍ମ ଇସ୍କ ତୁ ହି ତୁର କାହାଣୀ ଏବଂ ମେକିଂକୁ ନେଇ ଏବେ ବି ଖୁବ୍ ଚର୍ଚ୍ଚା ଚାଲିଛି।
ରୀଟା ଆଣ୍ଟି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
ମେଲୋଡିୟସ୍ ମ୍ୟୁଜିକ୍, ଫ୍ରେଶ୍ କେମିଷ୍ଟ୍ରି ଆଉ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍, ଯେତେ ଦେଖିଲେ ପୁଣି ଥରେ ଦର୍ଶକଙ୍କୁ ଟାଣି ନେଉଛି ହଲ୍କୁ। ଓଲିଉଡ ମୁଭି ଇଶ୍କ ତୁ ହି ତୁ ଓଡ଼ିଆ ସିନେପ୍ରେମୀଙ୍କୁ କରିଛି ମତୁଆଲା।
ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ ଇଶ୍କ।
ୟଙ୍ଗ ହାର୍ଟଥ୍ରୋବ ଅରିନ୍ଦମଙ୍କ ସହ ଡେବ୍ୟୁଟାଣ୍ଟ ଏଲିନାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରିକୁ ଖୁବ୍ ତାରିଫ ମିଳିଛି।
I think it's a great news for Odia people and Odia industry and for us ଯେ ଗୋଟେ 50 days complete କଲା ଗୋଟେ film. It's an achievement, I think.
I really hope କି କେବଳ 50 ଡେଜ୍ ନାହିଁ, 100 ଡେଜ୍ ସେଞ୍ଚୁରୀ ମାରୁ ମୋ ଫିଲ୍ମ, ବହୁତ ହିଟ୍ ହଉ, ବହୁତ ସୁପର ଡୁପର ହିଟ୍ ହଉ, ଲୋକ ଭଲ ପାଆନ୍ତୁ, ଆହୁରି ଦେଖନ୍ତୁ। ଆଣ୍ଡ ଏବେ ଜଷ୍ଟ ଥିଏଟରରେ ନାହିଁ, ଟିଭିରେ ବି ଆସୁ, ଟିଭିରେ ବି ଲୋକ ଭଲ ପାଆନ୍ତୁ, ସିଡି ସବୁଠି ଲୋକ ଦେଖନ୍ତୁ, ଭଲ ପାଆନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ। ଆମେ ଆହୁରି ଆଗକୁ ବଢ଼ିବୁ, ଆହୁରି ଖୁସି କରିବୁ ଲୋକମାନଙ୍କୁ।
ଇଶ୍କ ତୁ ହି ତୁ ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ପ୍ରଥମ ଫିଲ୍ମ। ମେକିଂ ଷ୍ଟାଇଲ ହିଁ ଫିଲ୍ମକୁ ଅଧିକ ଆକର୍ଷଣୀୟ କରିଛି। ଶୁଣନ୍ତୁ ଫିଲ୍ମରେ ଅଭିନୟ କରିଥିବା କିଛି ବରିଷ୍ଠ କଳାକାରଙ୍କ ପ୍ରତିକ୍ରିୟା।
ଯାହା ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଝିଅକୁ ମନୋନୀତ କରାଯାଇ, ସିଲେକ୍ଟ କରାଯାଇକି ଗୋଟେ ସିନେମାର ନାୟିକା ଭାବେ ନିଆହେଉଛି, ସେଇଟା ଗୋଟେ ସିନେମାର USP point. ଆଉ ଗୋଟେ ହେଲା ସିନେମାର ମ୍ୟୁଜିକ୍ ବହୁତ ଭଲ, ଅଭିନୟ ବହୁତ ଭଲ ହେଇଛି, ନିର୍ଦ୍ଦେଶନା ପୁରା ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ଭଲ ପ୍ୟାକେଜ୍, ଯେଉଁଥିପାଇଁ ଦର୍ଶକମାନଙ୍କୁ ଛୁଇଁ ପାରିଛି।
50 ଦିନ ପରେ ବି ଇଶ୍କ ତୁ ହି ତୁ ଫିଲ୍ମ ଦେଖିବାକୁ ହଲରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। Bureau report, OTV.
Bulletin ଶେଷରେ ମୁଖ୍ୟ ଖବର ପୁଣି ଥରେ। ଆସନ୍ତାକାଲିଠାରୁ +2 ଥିଓରି ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 3,72,000 ଛାତ୍ରଛାତ୍ରୀ। ବିଗତ ବର୍ଷଗୁଡ଼ିକର ବିଭ୍ରାଟ ଏଡ଼ାଇବାକୁ ବ୍ୟାପକ ପ୍ରସ୍ତୁତି। ବଜେଟ୍ର ଆୟକର ସ୍ଲାବ୍ ନ ବଦଳିଲେ ବି ବ୍ୟକ୍ତିଗତ କରଦାତା ପାଇପାରିବେ 4,44,000 ଟଙ୍କା ପର୍ଯ୍ୟନ୍ତ ଛାଡ଼। ଦେଖିଲେ କେମିତି ମିଳିବ ଏହି ସୁବିଧା। କେନ୍ଦ୍ର ବଜେଟ୍ ନେଇ ରାଜନୀତି, ଓଡ଼ିଶା ପ୍ରତି ଅବହେଳା ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଖଣ୍ଡନ। ଏବେଳେ କାଲି ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ଛାମୁଆ ସଂଗଠନ। ହିଣ୍ଡାଲକୋ, ସେସା ଷ୍ଟେରଲାଇଟ୍ ଭଳି କମ୍ପାନୀ ସହିତ ହୋଇପାରେ ଜଏଣ୍ଟ ଭେଞ୍ଚର ବାତିଲ, ଓଏମ୍ସିର କାରଣ ଦର୍ଶାଅ ନୋଟିସ୍। ବଢୁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ ଜଣେ। ଜନସ୍ୱାସ୍ଥ୍ୟ ବିଭାଗ କହିଲା ଆତଙ୍କର କାରଣ ନାହିଁ। ନବକଳେବର ପାଇଁ ଦୈତାପତି କମିଟି ବିବାଦ ଜାରି। ତଦାରଖ କମିଟି ଅଧ୍ୟକ୍ଷ କହିଲେ ସମାଧାନ କରାଯିବ। ଦେଖିଲେ 1996ରେ ଶ୍ରୀ ସୁଦର୍ଶନଙ୍କ ଦାରୁ ସନ୍ଧାନ। ଏବଂ ବିଜେଡିର ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ ଆରମ୍ଭ। ବର୍ଷକୁ 2 ଲକ୍ଷ ୟୁନିଟ୍ ସଂଗ୍ରହ ଲକ୍ଷ୍ୟ। ଦିଆଯିବ ଗରିବ ଏବଂ ଆବଶ୍ୟକ କରୁଥିବା ଅନ୍ୟ ଲୋକଙ୍କୁ। ସମୟ ଶେଷ ହେଉଛି। ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।